ମମତାଙ୍କୁ ନେଇ ବେଙ୍ଗଲ ରାଜନୀତିରେ ହଇଚଇ। ପରାସ୍ତ ପରେ ବି ଇସ୍ତଫା ଦେବାକୁ ରାଜି ନାହାନ୍ତି ଦିଦି। କହିଲେ, ମୁଁ ହାରିନି, ମୋତେ ପ୍ଲାନ୍ କରି ହରେଇଛି ବିଜେପି। ବିଜେପି ମୁଣ୍ଡରେ ଦୋଷ ଲଦି ଖାଲି ବାଉଳି ହେଉଛନ୍ତି ଦିଦି। ପଶ୍ଚିମବଙ୍ଗ ରାଜନୀତି ନିର୍ବାଚନ ପୂର୍ବରୁ ଯେତିକି ଚର୍ଚ୍ଚାରେ ଥିଲା, ବର୍ତ୍ତମାନ ଫଳାଫଳ ବାହାରିବା ପରେ ଚର୍ଚ୍ଚା ଅଧିକ ବଢ଼ିଯାଇଛି। ହାରିବା ପରେ ଏବେ ଦିଦି ବିଜେପି ଉପରେ ଗୋଟେ ପରେ ଗୋଟେ ଦୋଷ ଲଦିବାରେ ଲାଗିଛନ୍ତି। ସେ ବେଙ୍ଗଲରେ ନିର୍ବାଚନ ହାରିନାହାନ୍ତି, ବରଂ ଜନାଦେଶକୁ ବଳପୂର୍ବକ ଲୁଟ୍ କରି ନିଆଯାଇଥିବା ସେ କହିଛନ୍ତି। ବେଙ୍ଗଲରେ ବିଜେପିର ଚମକପ୍ରଦ ବିଜୟ ସତ୍ତ୍ୱେ ପରାଜୟ ସ୍ୱୀକାର କରିବାକୁ ରାଜି ନାହାନ୍ତି ମମତା ବାନାର୍ଜୀ। ନିର୍ବାଚନରେ ହାରି ନଥିବାରୁ ସେ ପରମ୍ପରା ଅନୁସାରେ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମେ ହାରିନାହୁଁ, ତେଣୁ ରାଜଭବନ ଯିବୁ ନାହିଁ। ମୁଁ ଇସ୍ତଫା ଦେବି ନାହିଁ। ବିଜେପି ଭୋଟ ଚୋରି କରି ବିଜୟ ହାସଲ କରିଛି, ତେଣୁ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି ନାହିଁ ବୋଲି କହିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ସେ କିମ୍ବା ତାଙ୍କ ଦଳ ନିର୍ବାଚନ ହାରି ନାହାନ୍ତି, ବରଂ ବିଜେପି ବଳପୂର୍ବକ ଜନାଦେଶକୁ ଲୁଟ୍ କରିଥିବା ସେ ଓଲଟା ଅଭିଯୋଗ କରିଛନ୍ତି। ଆଉ ଯେଉଁଥିପାଇଁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ରୋକଠୋକ ଭାବରେ ମନା କରିଛନ୍ତି। ତେବେ ବର୍ତ୍ତମାନ ବେଙ୍ଗଲରେ କାର୍ଯ୍ୟ କରୁଥିବା ସରକାର କାର୍ଯ୍ୟକାଳ ମେ 6 ଅର୍ଥାତ୍ ଆଜି ଶେଷ ହେବ। ଏହାପରେ କ'ଣ ମମତା ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିପାରିବେ? ଯଦି କୌଣସି ଯୋଗ୍ୟ ଅଦାଲତ ବଳିଷ୍ଠ କାରଣ ଦର୍ଶାଇ ଶେଷ ହୋଇଥିବା ନିର୍ବାଚନକୁ ରଦ୍ଦ ନ କରନ୍ତି, ସେ ପର୍ଯ୍ୟନ୍ତ ନିର୍ବାଚନ କମିଶନରଙ୍କ ଦ୍ୱାରା ଘୋଷିତ ଫଳାଫଳକୁ ମାନିବାକୁ ସମସ୍ତେ ବାଧ୍ୟ। ଏ ପରିସ୍ଥିତିରେ ଯେହେତୁ ଜନମତ ବା ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇସାରିଛି, ଜଣେ ମୁଖ୍ୟମନ୍ତ୍ରୀ ନୈତିକ ଓ ସାମ୍ବିଧାନିକ ଦୃଷ୍ଟିକୋଣରୁ ନିଜ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ। ଯଦି ମମତା ନିୟମକୁ ପାଳନ ନ କରନ୍ତି, ତାହେଲେ ରାଜ୍ୟପାଳ ବାଧ୍ୟ ହୋଇ ତାଙ୍କୁ ଓ ତାଙ୍କ ସରକାରକୁ ଦରଖାସ୍ତ କରିବେ। ସେପଟେ ବିଜେପିକୁ ଚେତାବନୀ ଦେଇ ମମତା କହିଛନ୍ତି, ଆପଣମାନେ ଯେତେବେଳେ କେନ୍ଦ୍ରରେ କ୍ଷମତାରେ ନଥିବେ, ଆପଣମାନେ ସମାନ ସ୍ଥିତିର ସମ୍ମୁଖୀନ ହେବେ। ଇତିହାସ ନିଜର ପୁନରାବୃତ୍ତି ନିଜେ କରିଥାଏ। ଆପଣମାନେ କ'ଣ ଚାହୁଁଛନ୍ତି କି କ'ଣ ଗୋଟିଏ ଦଳର ଶାସନ, କୌଣସି ବିରୋଧୀ ନ ରୁହନ୍ତୁ? ଯଦି ଏହା ଜାରି ରହିବ, ତାହେଲେ ଛବି ବର୍ବାଦ ହୋଇଯିବ। ଆପଣ ଗଣତନ୍ତ୍ରର ସୌଜନ୍ୟତା ଭୁଲି ଯାଇଥିବା ସେ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ନିଜ ପରାସ୍ତକୁ ମାନୁନଥିବା ମମତା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।